ଯଦି ଆପଣ 50 ଟଙ୍କାର ଟିକେଟ୍ କାଟିକି ଏଇ ମଣ୍ଡପମର ଛାତ ଉପରକୁ ଆସୁଛନ୍ତି, ତ ମନ୍ଦିରର ପୁରା ଭିଉ ତ ଦେଖିବେ ଦେଖିବେ, ତା ସହିତ ମନ୍ଦିରର ପୁରା ମ୍ୟାପ୍ ଆପଣ ଏଇଠୁ ନେଇକି ଯିବେ। ଆଉ ମୋ ପଛରେ ଦେଖିପାରୁଥିବେ ଗୋଟେ ହ୍ୱାଇଟ୍ ଗୋପୁରମ୍ ଅଛି। 22ଟା ଗୋପୁରମ୍ ମଧ୍ୟରୁ ଇଏ ଗୋଟେ ଅଲଗା ଗୋପୁରମ୍, ଯାହାର ରଙ୍ଗ ହ୍ୱାଇଟ୍। ତ ମନ୍ଦିରରେ ଦୁଇ ପ୍ରକାର ଦର୍ଶନ ହୁଏ, ଗୋଟେ ଫ୍ରି ଦର୍ଶନ ଆଉ ଗୋଟେ ସ୍ପେଶାଲ ଏଣ୍ଟ୍ରି ଦର୍ଶନ। ତ ସ୍ପେଶାଲ ଏଣ୍ଟ୍ରି ଦର୍ଶନ ଆପଣ ଯଦି କରିବେ, ତାହେଲେ ମିନିମମ୍ ଆପଣଙ୍କୁ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଭିତରେ ଦର୍ଶନ ହେବ, ଲୋକ ଦେଖିକି, କାରଣ ସଟରଡେ ସଣ୍ଡେ ଟିକେ ଅଧିକ ପବ୍ଲିକ୍ ରୁହନ୍ତି। ଆଉ normal Monday to Saturday Friday ଏଇ 4-5 ଦିନ ଭିତରେ ଆପଣ ବହୁତ କମ୍ ସମୟରେ ଦର୍ଶନ କରିବେ। ଆପଣ ନର୍ମାଲ୍ ଦର୍ଶନ କଲେ ବି ଆପଣଙ୍କୁ 2 ଘଣ୍ଟା ଭିତରେ ଦର୍ଶନ ହେଇଯିବ। ତ ବହୁତ କମ୍ ସମୟରେ ଦର୍ଶନ କରିବା ପାଇଁ ଦେଉଛନ୍ତି, 2 ସେକେଣ୍ଡ 3 ସେକେଣ୍ଡ ବାସ୍। ତ ବହୁତ ସାରା ଲୋକ ଯେଉଁମାନେ ଦର୍ଶନ କରିପାରୁନାହାନ୍ତି, ସେ ବାହାରକୁ ଆସିକି ମନ୍ଦିରର ଶିଖରକୁ ଦର୍ଶନ କରୁଛନ୍ତି। ତ ଏଇଠି ଦେଖିପାରୁଥିବେ ମନ୍ଦିର ଶିଖର ଏବଂ ଲାଇଟ୍ ପଡ଼ୁଛି, ଖରା ହେଉଛି ଜୋରସୋରରେ, ସେଇଥିପାଇଁ ପୁରା ଗ୍ଲେଜ୍ ହେଉଛି। ତ ଆହୁରି ଗୋଟେ କଥା ଆପଣଙ୍କୁ କହିଦେଉଛି, ସାଉଥ୍ ଇଣ୍ଡିଆରେ ମୁଁ ଯେତିକି ବି ମନ୍ଦିର ବୁଲିଛି, ପ୍ରାୟ 2-3ଟି ମନ୍ଦିର ଛାଡ଼ିଦେଲେ ମନ୍ଦିର ଛୋଟ ଆଉ ଗୋପୁରମ୍ ବଡ଼ ହୋଇଥାଏ। ଯେମିତିକି ଆମ ଓଡ଼ିଶାରେ ମନ୍ଦିର ହାଇଟ୍ ଥାଏ ଆଉ ଯେଉଁ ମନ୍ଦିର ଯେଉଁ ଏଣ୍ଟ୍ରାନ୍ସ ଏଣ୍ଟ୍ରି ପଏଣ୍ଟ ଥାଏ ୟା ଗେଟ୍ ଥାଏ, ତ ସେଇଟା ଛୋଟ ରଖିଥାନ୍ତି। ବଟ୍ ସାଉଥ୍ ଇଣ୍ଡିଆନ୍ ଥୋଡ଼ା ଟିକେ ଅଲଗା ଅଛି, ମନ୍ଦିର ଛୋଟ ଗୋପୁରମ୍ ବଡ଼। ବଟ୍ ବୃହଦେଶ୍ୱର ତଞ୍ଜାବୁରରେ ଯେଉଁ ମନ୍ଦିରଟି ଅଛି ତାର ଟିକେ ଅଲଗା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ସ୍ପେଶାଲ ଦିନ ମୋ ପାଇଁ, ଆପଣଙ୍କ ପାଇଁ, ପୁରା ଓଡ଼ିଶା ପାଇଁ, କାରଣ ଆଜି ଜୁନ୍ 14 ପହିଲି ରଜ। ତ ଏଇ ପହିଲି ରଜରେ ମୁଁ ଆପଣଙ୍କୁ ନେଇଯିବି ଭାରତର ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର ଦର୍ଶନ କରିବା ପାଇଁ। ଏହି ମନ୍ଦିରଟି ତାମିଲନାଡୁ ରାଜ୍ୟର ତ୍ରିଚି ସିଟିଠାରୁ ପାଖାପାଖି 12-13 କିଲୋମିଟର ଡିଷ୍ଟାନ୍ସରେ ଅଛି। ତ ଚାଲନ୍ତୁ, ସର୍ବପ୍ରଥମେ କାହିଁ କହିବି ଆପଣ ଏଇ ମନ୍ଦିର ଆସି କେମିତି ପହଞ୍ଚିବେ। ଯଦି ଆପଣ ବାଇ ଟ୍ରେନ୍ରେ ହିଁ ଆସିବା ପାଇଁ ଚାହୁଁଛନ୍ତି, ତ ଓଡ଼ିଶାର ଭୁବନେଶ୍ୱରରୁ ତିରୁଚିରାପଲ୍ଲୀ ଦ ବେଷ୍ଟ ଅପସନ୍ ରହିବ, କାରଣ ଏଇଠୁ ମନ୍ଦିରର ପାଖାପାଖି ଡିଷ୍ଟାନ୍ସ ରହିବ 10ରୁ 12 କିଲୋମିଟର। ଆଉ ଏଇଠି ଆପଣଙ୍କୁ ରେଡ୍ ଟ୍ୟାକ୍ସି, ଓଲା, ଉବେର ସବୁକିଛି ଆଭେଲେବଲ୍ ମିଳିଯିବ। ଆଉ ପ୍ରାଇଭେଟ୍ ଟ୍ୟାକ୍ସି ବି ଅଛି, ଆପଣ ଯୁଆଡ଼େ ଚାହିଁବେ ସେଠି ଯାଇପାରିବେ। ରେଡ୍ ଟ୍ୟାକ୍ସି ଟିକେ ଅଧିକ ପଡ଼ିଯିବ ଓଲା ଉବେର ଠାରୁ। ତ ଚାଲନ୍ତୁ, ମୁଁ ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରିକି ସେ ମନ୍ଦିରରେ ଯିବାକୁ ଚାହିଁବି, କାରଣ ଆଗରୁ ମୁଁ 3-4 ଥର ଏଇ ମନ୍ଦିରକୁ ଆସିଯାଇଛି, ଯେଉଁଟାକି ମୁଁ ହିନ୍ଦୀରେ ହିଁ ମୋର ଭିଡ଼ିଓଟା ମୁଁ କରିଥିଲି। ତ ଚାହିଁଲେ ଦେଖିପାରିବେ। ଆଉ ଷ୍ଟେସନର ଭିଉ, ଆଉଟସାଇଡ଼୍ ଭିଉକୁ ସେମିତି ଦେଖାଯାଉଛି। ତ ଆଜି ମୁଁ ଏକା ନାହିଁ, ସାଙ୍ଗରେ ମୁଁ ମନୋଜକୁ ନେଇକି ଆସିଛି। ତ ସିଏ ବି ଗୋଟେ ୟୁଟ୍ୟୁବର, ବଟ୍ ସେ ଏବେ ୟୁଟ୍ୟୁବଟା ଟିକେ ବନ୍ଦ କରିଦେଇଛି। ତ ଟାଇମ୍ ଯଦି କହିବା, ଏବେ ଟାଇମ୍ 5:30 ପାଖାପାଖି ହେଇଛି, ସେଥିପାଇଁ ଟିକେ ଅନ୍ଧାର ଦେଖାଯାଉଛି। ଆଉ ଏଇ ରୋଡ଼ ଗଲେ ଆପଣଙ୍କୁ ମେନ୍ ରୋଡ଼ ପର୍ଯ୍ୟନ୍ତ ରୋଡ଼ଟା ଅଛି, ଆଉ ଏଇଟା ଏମିତି କିଛି ଅଛି ଭିଉ। ତ ଯଦି ଆପଣ ବାଇ ଫ୍ଲାଇଟ୍ ହିଁ ଆସିବା ପାଇଁ ଚାହୁଁଛନ୍ତି, ତ ମନ୍ଦିରର ନିୟରେଷ୍ଟ ଯେଉଁ ଏୟାରପୋର୍ଟ ଅଛି ତା ନାଁ ତିରୁଚିରାପଲ୍ଲୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତାର ବି ଅପସନ୍ ଆପଣ ନେଇପାରିବେ, କାରଣ ସେଇଟା ପାଖାପାଖି 22ରୁ 23 କିଲୋମିଟର ଡିଷ୍ଟାନ୍ସ ରହିବ। और ଅଟୋ, ଉବେର, ରେଡ୍ ଟ୍ୟାକ୍ସି ଏସବୁ ତ ଆଭେଲେବଲ୍ ଆପଣଙ୍କୁ ମିଳି ହିଁ ଯିବ। ଆଉ ବାଇ ରୋଡ଼ ଯଦି ଆସିବା ପାଇଁ ଚାହୁଁଛନ୍ତି, ଏମିତି କିଛି ଜାଗା ନାହିଁ ଯେଉଁଠି ରୋଡ଼ ନାହିଁ, ତ ଆପଣ ଆରାମସେ ହିଁ ଆସିପାରିବେ ଏଇ ମନ୍ଦିରକୁ। ତ ସାମ୍ନାରେ ଦେଖିପାରୁଥିବେ ଷ୍ଟେସନର ଗେଟ୍ଟା ଅଛି ଏଇଠି। ତ ଏଇଟା ଗୋଟେ ଚାରି ଛକ ଟାଇପ୍ର। ତ ସାମ୍ନାରେ ଦେଖିପାରୁଥିବେ ଏଇ ଯେଉଁ ବୋର୍ଡ଼ ମରାହେଇଛି, ସେ ସାଇଡ଼୍ରେ ବସ୍ ଲାଗିଛି, ସେଇ ବସ୍ରେ ହିଁ ଆମେ ଯିବା। ତ ରେଲୱେ ଷ୍ଟେସନରୁ ଆପଣ ଯେତେବେଳେ ଶ୍ରୀ ରଙ୍ଗନାଥ ଟେମ୍ପଲ୍ ଯାଉଥିବେ, ତ ମଝିରେ ଷ୍ଟପେଜ ଗୋଟେ ଅଛି, ସେଇଠି ବହୁତ ପୁରୁଣା ଗଣେଶ ମନ୍ଦିର ଅଛି, ଯାହା ନାଁ ହେଲା ରକ୍ଫ୍ରଣ୍ଟ ଗଣେଶ ମନ୍ଦିର। ବହୁତ ପୁରୁଣା ପ୍ରସିଦ୍ଧ ମନ୍ଦିର। ଏଠି ବହୁତ ସାରା ଲୋକ, ଲୋକାଲ ଲୋକ ଯେଉଁ ଅଛନ୍ତି ସେ ଦର୍ଶନ କରନ୍ତି, ବହୁତ ବାହାରୁ ବି ଲୋକ ଆସିକି ଦର୍ଶନ କରନ୍ତି। ତ ଆପଣ ଏଇଠି ଷ୍ଟପେଜ ଚାହିଁଲେ ବି ଦର୍ଶନ କରିକି ଶ୍ରୀ ରଙ୍ଗନାଥ ମନ୍ଦିର ଯାଇପାରିବେ, ନହେଲେ ଆପଣ ଡାଇରେକ୍ଟ ଶ୍ରୀ ରଙ୍ଗନାଥ ମନ୍ଦିର ଯାଇପାରିବେ ମୋ ପରି। ତ ମୁଁ ଡାଇରେକ୍ଟ, ମୋ ପ୍ଲାନିଂ ଥିଲା ଶ୍ରୀ ରଙ୍ଗନାଥ, ତେଣୁକରି ଆପଣଙ୍କୁ ଦେଖିବାର ଥିଲା, ବଟ୍ ସେଥିପାଇଁ ମୋ ଭିଡ଼ିଓଟା ଲଙ୍ଗ୍ ହେଇଯିବ, ତ ସେଥିପାଇଁ ମୁଁ ଡାଇରେକ୍ଟ ଯାଉଛି ମନ୍ଦିର। ତ ଏବେ ବସ୍ରେ ବସି, ସେଇ ବସ୍ରେ ବସିଛି, 20ରୁ 30 ଟଙ୍କା ନେଉଛନ୍ତି ମନ୍ଦିରକୁ। ଆଉ ବସ୍ ବି ପୁରା ଖାଲି ଅଛି, ଦେଖନ୍ତୁ। ମୋ ପଛରେ ଯେଉଁ ବିଶାଳକାୟ ଗୋପୁରମ୍ ଦେଖୁଛ, ୟାର ହାଇଟ୍ ପାଖାପାଖି 239 ଫୁଟ, ମାନେ ଓଡ଼ିଶାର ଜଗନ୍ନାଥ ମନ୍ଦିର 214 ଫୁଟ, ୟାର ହାଇଟ୍ ତାଠୁ ବି ଅଧିକ। ଇଏ ଏସିଆର ସବୁଠାରୁ ବଡ଼ ଗୋପୁରମ୍। ତ ଚାଲନ୍ତୁ ଏଇଠୁ ଆମେ ଏଣ୍ଟ୍ରି କରିବା। ଏମିତି ଆହୁରି 22ଟି ଗୋପୁରମ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ ଏଣ୍ଟ୍ରି କରିବା। ଏହି ଗୋପୁରମର ହାଇଟ୍ ଏତେ ଯେ ଆପଣ 2 କିଲୋମିଟର ଦୂରରୁ ବି ଆପଣଙ୍କୁ କ୍ଲିୟରଲି ଦେଖାହେବ ଏ ଗୋପୁରମଟି। ବହୁତ ସାରା ଲୋକ ତ ଆସୁଛନ୍ତି ଫଟୋ କ୍ଲିକ୍ କରିବା ପାଇଁ, ବହୁତ ଲୋକ ଏଇଠି ଦର୍ଶନ କରୁଛନ୍ତି, କାରଣ ତ ଏବେ ମୁଁ ମୁଁ ଫାଷ୍ଟ ଗୋପୁରମ୍ ଏଣ୍ଟର କରିକି ଆସିଲି, ଆଉ ଗୋପୁରମଟି ଏତେ ଭବ୍ୟ ହୋଇଛି, ତାର କଲରଫୁଲ୍ ଆହୁରି ବଢ଼ିଆ ଲାଗୁଛି। ଆଉ ପାଖାପାଖି 2 କିଲୋମିଟର ଦୂରରୁ ବି ଏ ଗୋପୁରମଟି ପୁରା କ୍ଲିୟରଲି ଆପଣଙ୍କୁ ଦେଖାଯିବ, ଆଉ ବହୁତ ବିଶାଳ ଅଛି। ତ ଏବେ ଆମେ ସେକେଣ୍ଡ ଗୋପୁରମକୁ ଏଣ୍ଟର କରିବା। ଏମିତି ଏଣ୍ଟର କରିକି ଲାଷ୍ଟ ମନ୍ଦିର ପର୍ଯ୍ୟନ୍ତ। ତ ମନ୍ଦିରରେ ଆସି ଟୀକା ଲଗାଇବା ବି ବହୁତ ଦରକାର, କାରଣ ଗୋଟେ ଟୀକା ଲଗାଇଲା ପରେ ମନ ଭିତରେ ଗୋଟେ ଆଧ୍ୟାତ୍ମିକତା ଭାବନା ପଳେଇ ଆସେ ଠାକୁରଙ୍କ ଉପରେ। ତ ଚାଲନ୍ତୁ ଏବେ ଯିବା। ଆଉ ସବୁ ପ୍ରାୟ ଯେତିକି ବି ମନ୍ଦିର ଅଛି ନା, ସମସ୍ତଙ୍କର ଟୀକା ଅଲଗା ଅଲଗା ଅଛି। ଯେମିତି ତିରୁପତିରେ ଅଲଗା ଅଛି, ଆମ ଜଗନ୍ନାଥ ମନ୍ଦିରରେ ଅଲଗା ଅଛି, ତାରିଣୀ ମନ୍ଦିରରେ ଅଲଗା ଅଛି, ବାବା ଗୋରଖନାଥ ମନ୍ଦିରରେ ଅଲଗା ଅଛି। ତ ଆପଣମାନେ ଶୁଣିଥିବେ ଆମର ହିନ୍ଦୁ ଧର୍ମରେ 33 କରୋଡ଼ ଦେବାଦେବୀଙ୍କୁ ପୂଜା କରାଯାଏ। ମୋତେ ଲାଗୁଛି ସେ ସମସ୍ତଙ୍କ ମୂର୍ତ୍ତି ଏଇ ଗୋଟାଏ ଗୋପୁରମରେ ଆଙ୍କି ଦେଇଛନ୍ତି ମୂର୍ତ୍ତି ଦ୍ୱାରା। ତ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଗୋପୁରମ ଅଛି, ଏଇଠି ଏତେ ସାରା ମୂର୍ତ୍ତି ଦେଖିବାକୁ ମିଳୁଛି, ମତଲବ କଲରଫୁଲ୍ ଆଉ ମାଇଣ୍ଡ ବ୍ଲୋଇଂ। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଦେଖିପାରୁଥିବେ। ତ ଏଇଟା ୟା ଗୋପୁରମ ପରେ ଏଣ୍ଟ୍ରି, ଯେଉଁଠି ଠାକୁରଙ୍କୁ ଏଣ୍ଟ୍ରି କରାଯାଏ, ଜଷ୍ଟ ସାଇଡ଼୍ରେ ଅଛି ଚପଲ ଆଉ ବ୍ୟାଗ୍, ମୋବାଇଲ ଷ୍ଟାଣ୍ଡ। ତ ଏଇଠି ଯିବା ଆମେ, ଏଇଠି ରଖିଦେବା, ତାପରେ ଭିତରକୁ ଯିବା। ତ 5 ନମ୍ବର ଗୋପୁରମ ଆପଣ ଯେତେବେଳେ ଏଣ୍ଟର କରିବେ, ତ ଫାଷ୍ଟ ଆପଣ ଲକ୍ଷ୍ମୀ ନରସିଂହ ମନ୍ଦିର ଦର୍ଶନ କରିବେ। ଆମେ ବି ଦର୍ଶନ କଲୁ ବହୁତ ଶାନ୍ତିରେ, ଲୋକ ବି ବିଲକୁଲ ବି ନଥିଲେ। ତ ଏଇଟା ଗୋଟେ ମଣ୍ଡପମ ଅଛି, ରଙ୍ଗଭିଲା ମଣ୍ଡପମ। ତ ଦେଖିପାରୁଥିବେ ବହୁତ ବଢ଼ିଆ ଦେଖାଯାଉଛି। ତ ସାମ୍ନାରେ ଏଇ ଗୋପୁରମଟା ଥିଲା, ଆଉ ଏଇଟା ମଣ୍ଡପ, ଏଇଟା ବି ଗୋଟେ ବଡ଼ ମଣ୍ଡପ। ତ ଏଇଠି ଆପଣଙ୍କୁ ଆହୁରି କିଛି ଜିନିଷ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ ଭିତରକୁ ନେଇକି ଯିବି। ତାପରେ 156 ଏକରରେ ତିଆରି ହୋଇଥିବା ଏଇ ମନ୍ଦିରଟି ୱିଦାଉଟ୍ ଡ୍ରୋନ୍ରେ କେମିତି ଦେଖାଯାଏ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ 50 ଟଙ୍କାର ଟିକେଟ୍ ନେବାକୁ ହେବ। ଲକ୍ଷ୍ମୀ ନରସିଂହା ଟେମ୍ପଲ୍ ଯେଉଁଠି ମଣ୍ଡପମ ଥିଲା ଆପଣ ଦେଖାଉଥିଲି, ତ ସାର୍ ସାମ୍ନାରେ ଇନଫର୍ମେସନ୍ ସେଣ୍ଟର ଅଛି, ସେଇଠି ଆପଣଙ୍କୁ 50 ଟଙ୍କା ଟୋକନ୍ ନେବାକୁ ପଡ଼ିବ। ଆଉ ସେଇଠି ଆନନ୍ଦମ ସେଣ୍ଟର ମାନେ ପ୍ରସାଦ ସେଇଠି ମିଳେ। ତ ଆପଣଙ୍କୁ ଏବେ ଶ୍ରୀ ରଙ୍ଗନାଥଙ୍କ ସେବାରେ ଦୁଇଟି ଫିମେଲ୍ ହାତୀକି ରଖାଯାଇଛି। ଜଣଙ୍କ ନାଁ ଅଣ୍ଡାଲ, ଯାହାର ବୟସ ପାଖାପାଖି 47 ବର୍ଷ, ତାକୁ ଆଣ୍ଡାମାନ ନିକୋବରରୁ ଇମ୍ପୋର୍ଟ କରାଯାଇଥିଲା ମନ୍ଦିରରେ ସେବା ପାଇଁ। ଆଉ ଗୋଟେ ହାତୀ ପ୍ରେମା, ଯାହାକୁ ଜଣେ ଭକ୍ତ ଡୋନେଟ୍ କରିଥିଲେ, ତାକୁ ବୟସ ପାଖାପାଖି 30 ବର୍ଷ। ଦୁଇଟି ହାତୀ ଫିମେଲ୍। ଆଉ ତାଙ୍କର କାମ ଡେଲି ସକାଳୁ ସିଏ କାବେରୀ ନଦୀରୁ ଜଳ ଆଣିବେ, ସେଇ ଜଳ ଶ୍ରୀ ରଙ୍ଗନାଥ ଅଭିଷେକ ହେବ। ତ ସେଇ ଯେଉଁ ଟାଇମ୍ଟା ସକାଳ ପାଖାପାଖି 6ଟାରୁ 6:15 ଭିତରେ, ସେଇ ଟାଇମ୍ଟା ଆମେ ଦେଖିପାରିଲୁନି। ତ ସେଇଟା ଦେଖିବା ପାଇଁ ଆସିଥିଲି, ବଟ୍ ବସ୍ ଟିକେ ଲେଟ୍ ହେଇଗଲା। ତ ଏବେ ମୁଁ ସେଇ ଜାଗାଟା ଆପଣ ଯେଉଁଠି ପ୍ରସାଦ ସେବନ କରିବେ, ଯେଉଁଠି ଆପଣଙ୍କୁ ୱିଦାଉଟ୍ ଡ୍ରୋନ୍ରେ ବି ପୁରା ମନ୍ଦିରର 156 ଏକର ଭିଉ ଦେଖାଯିବ, ସେଇ ଜାଗାରେ ହିଁ ଅଛି ମୁଁ, ଜଷ୍ଟ ମଣ୍ଡପଟା। ତ ଦେଖିବା, ଅଣ୍ଡାଲକୁ ଆମେ ଦେଖିସାରିଲୁଣି, ଆଉ ପ୍ରେମା ଆସିବ। ତ ପ୍ରେମା ଏବେ ମନ୍ଦିର ଚାରିପଟ ଭ୍ରମଣ କରୁଛନ୍ତି। ତ ସେ ଆସିଲା ପରେ ଆମେ ଆପଣ ଭିଉ ଦେଖେଇବୁ, ତାପରେ ଏଇଠୁ ଯିବା ଦର୍ଶନ କରିବା ପାଇଁ। ତ ଚାଲନ୍ତୁ। ତ ଏଇ ପ୍ଲେସ୍ରେ ସେଇ ଦୁଇ ଫିମେଲ୍ ହାତୀକି ରଖାଯାଉଛି। ତ ଏଇଟା ଏମିତି ଦେଖିପାରୁଥିବେ। ଆଉ ଜଷ୍ଟ ସେଇ ସାଇଡ଼୍ରେ ତ ଏଇଟା ପ୍ରସାଦ ସେଣ୍ଟରଟା। ତ ଜଷ୍ଟ ପ୍ରସାଦ ଖାଇବା ପାଇଁ ଟାଇମ୍ ହେଇଗଲାଣି, 8ଟା ବେଳେ ଏଇଠି ଆରମ୍ଭ ହୁଏ। ତ ସେଇଠି ଆମେ ଉପରକୁ ଯିବା। ତ ୱିଦାଉଟ୍ ଡ୍ରୋନ୍ରେ ବି ଆପଣଙ୍କୁ ଡ୍ରୋନ୍ର ଭିଉ ଦେଖାଯିବ। ତ ଏଇଟା ଦେଖିପାରୁଥିବେ, ପ୍ରସାଦ ପାଇଁ ଯାଉଛନ୍ତି। ତ ଆମେ ଏବେ ଯିବା, ଏବେ ଟିକେ ଡ୍ରୋନ୍ର ମଜା ନେବା ଉପରେ। ତ ଏବେ ଆମେ ପଳେଇ ଆସିଲୁ ୱିଦାଉଟ୍ ଡ୍ରୋନ୍ରେ ବି ଡ୍ରୋନ୍ର ମଜା ନେବା ପାଇଁ, କାରଣ ଏ 156 ଏକର ଭିଉ ଆପଣ ଏଇ ଗୋଟେ ଜାଗାରେ ଠିଆ ଲାଗି ଦେଖିବା ପାଇଁ ମିଳିବ। ତ ଏମିତି କିଛି ଟିକେଟଟାର ଲୁକ୍ ଅଛି। ଆଉ 10 ମିନିଟ୍ ଟାଇମ୍ ଅଛି। 10 ମିନିଟ୍ ଭିତରେ ଆପଣ ଫଟୋ କ୍ଲିକ୍ କରନ୍ତୁ, ଭିଡ଼ିଓ ସୁଟ୍ କରନ୍ତୁ, ଆଉ ଯାହା କରିବା କଥା 10 ମିନିଟ୍ ଭିତରେ କରନ୍ତୁ। ତ ୟା ପୂର୍ବରୁ ଯେତେବେଳେ ମୁଁ ଆସିଥିଲି ସେ ଟାଇମିଂ ନଥିଲା, ଆପଣ ଯେତେ ସମୟ ଚାହିଁଲେ ବି ଆପଣ ବୁଲିପାରିବେ ସେତେବେଳେ ସେଇ ସମୟରେ। ବଟ୍ ଏବେ ଟାଇମିଂ କରିଛନ୍ତି 10 ମିନିଟ୍, କାରଣ ଯେତେ ମନ୍ଦିରରେ ପପୁଲାରିଟି ବଢ଼ୁଛି ଆଉ ଯେତେ ଅଧିକ ଲୋକ ହେଉଛନ୍ତି, ସେଇ ହିସାବରେ ପବ୍ଲିକକୁ ବି ଦେଖିବାକୁ ପଡ଼ୁଛି, ସେଫ୍ଟି ବି ଦେଖିବାକୁ ପଡ଼ୁଛି। ତ ଏଇ ଉପରକୁ ଆସିଗଲା ପରେ ଆପଣଙ୍କ ଆଖିର ଲେନ୍ସ ଯେତେ ଦୂର ପର୍ଯ୍ୟନ୍ତ ଦିଶିବ ନା, ଆପଣଙ୍କୁ ଖାଲି ମନ୍ଦିର ହିଁ ମନ୍ଦିର ଦେଖାଯିବ, ମନ୍ଦିରର ଗୋପୁରମ ହିଁ ଦେଖାଯିବ। ଆଉ ଏଇଟା ଦେଖିପାରୁଥିବେ, ୟାର ନାଁ ହେଉଛି କାର୍ତ୍ତିକେୟ ଗୋପୁରମ୍। ତ ୟା ପରେ ଶ୍ରୀ ରଙ୍ଗନାଥଙ୍କ ଦର୍ଶନ କରିବେ ଆପଣ। ତ ଏଇଟା ବି ଗୋଟେ ମାନେ ଚାରିପଟେ ଗୋଟେ ଘେରା ଭଳିଆ ହେଇଛି। ତ ଏଇ ଘେରାରେ ଆପଣ ଦର୍ଶନ କରିସାରିଲା ପରେ ଆପଣ ପରିକ୍ରମା କରିପାରିବେ। ତ ଦେଖିପାରୁଥିବେ ଏଠି କିଛି ଲୋକ ଏବେ ଫଟୋ ଫଟୋ କ୍ଲିକ୍ କରିବା ବ୍ୟସ୍ତ ଅଛନ୍ତି କି ଦର୍ଶନ କରିବାରେ ବ୍ୟସ୍ତ ଅଛନ୍ତି। ତ ସେଇଠି ଲାଇଭ୍ ବୋର୍ଡ଼ ଲାଗିଛି, ଟାଇମିଂ, ଦର୍ଶନର ଟାଇମିଂ ସବୁ କିଛି ଲେଖା ହେଇଛି, କେମିତି କ'ଣ ଦର୍ଶନ କରିପାରିବେ, କେତେଟା କେତେଟା ଟାଇମ୍। ଆଉ ଏଠି ତ ବହୁତ ସାରା ଲୋକମାନେ ଫଟୋ ଫଟୋ କ୍ଲିକ୍ କରିବାରେ ବ୍ୟସ୍ତ। ସେଇଟା ଫଟୋ କ୍ଲିକ୍ ଜୋନ୍ଟା ଆକ୍ଚୁଆଲି, ସେଇଠୁ ପୁରା ଚାରିଟା ଗୋପୁରମ୍ ପୁରା କ୍ଲିୟର ଦେଖାହେବ। ଯଦି ଆପଣ 50 ଟଙ୍କାର ଟିକେଟ୍ କାଟିକି ଏଇ ମଣ୍ଡପମର ଛାତ ଉପରକୁ ଆସୁଛନ୍ତି, ତ ମନ୍ଦିରର ପୁରା ଭିଉ ତ ଦେଖିବେ ଦେଖିବେ, ତା ସହିତ ମନ୍ଦିରର ପୁରା ମ୍ୟାପ୍ ଆପଣ ଏଇଠୁ ନେଇକି ଯିବେ। ଆଉ ମୋ ପଛରେ ଦେଖିପାରୁଥିବେ ଗୋଟେ ହ୍ୱାଇଟ୍ ଗୋପୁରମ୍ ଅଛି। 22ଟା ଗୋପୁରମ୍ ମଧ୍ୟରୁ ଇଏ ଗୋଟେ ଅଲଗା ଗୋପୁରମ୍ ଯାହାର ରଙ୍ଗ ହ୍ୱାଇଟ୍। ତ ଏଇଟା ବି ଆପଣଙ୍କୁ ଦେଖିବା ପାଇଁ ମିଳିବ।
ତ ସେ ଗୋପୁରମ୍ ପାଖକୁ ମୁଁ ଆପଣଙ୍କୁ ନେଇକି ଯିବି, ବଟ୍ ଚାଲନ୍ତୁ ଏବେ ଯିବା ଟିକେ ପ୍ରସାଦ ସେବନ କରିବା, କାରଣ ଆମେ ରାତିରେ ଜେନେରାଲ ହିଁ ଆସିଥିଲୁ, ଯେଉଁ ବହୁତ ଜୋର ଭୋକ ହେଲାଣି। ସକାଳୁ ଚା ଟିକେ ପିଇଥିଲି, ବାସ୍। ମୁଁ ଚା କେବେ ପିଏନି, ବଟ୍ ଆଜି ଚା ପିଇବା ପାଇଁ ପଡ଼ିଲା। 156 ଏକର ମନ୍ଦିରର ଭିଉ ଦେଖି ସାରିଲା ପରେ ଆମେ ପଳେଇ ଆସିଛୁ ପ୍ରସାଦ ସେବନ କରିବା ପାଇଁ। ଆଉ ଏମିତି କିଛି ଟୋକନ୍ ମିଳିବ ଆପଣଙ୍କୁ, ଏଇଟା ବି ଫ୍ରି ଅଫ୍ କଷ୍ଟରେ। ଆଉ ଆମେ ଜଷ୍ଟ ହଲ୍ରେ ବସିଛୁ। ଟାଇମିଂ ଏହାର ଅଛି ସକାଳ 8ଟା ବେଳୁ ରାତି 10ଟା ପର୍ଯ୍ୟନ୍ତ ଖୋଲା। ଆପଣ ଆରାମସେ ଆସିକି ପ୍ରସାଦ ନେଇପାରିବେ। ତ ଟୋକନଟା ଦେଖନ୍ତୁ, ଏଠି ଏମିତି କିଛି ଅଛି, ଟୋକନ୍ ଦେଇଛନ୍ତି। ଆଉ ଆପଣ ଦେଖି, ମୁଁ ଦେଖେଇ ଦେଉଛି ଆପଣ କେତେ ଲୋକ ଏଠି ୱେଟ୍ କରିଛନ୍ତି ପ୍ରସାଦ ପାଇବା ପାଇଁ। ତ ଏଇଠି ଆମର ପ୍ରସାଦରେ ଭାତ, ସାମ୍ବର, ଏଇଟା ଗୋଟେ ଆଚାର, ଆଉ ଏଇଟା କ'ଣ, ଏଇଟା ଗୋଟେ ପାମ୍ପଡ଼, ଏତେ ସବୁ ଆଇଟମ୍ ଅଛି। ଖାଇବାଟା ବହୁତ ଟେଷ୍ଟି ଲାଗୁଛି। ଆଉ ବହୁତ ସାରା ଲୋକ ଅଲରେଡ଼ି ପ୍ଲେଟ୍ ଥୁଆ ହେଇଛି, ଆପଣ ଖାଲି ଆସିବେ, ବସିବେ, ଖାଇବେ। ବହୁତ ସିଷ୍ଟମ୍ ବହୁତ ବଢ଼ିଆ ଅଛି। ଆଉ ମୋର ଖାଇବା ଏଇଠି ଦେଖିବେ ଲୋକ କେତେ ଖାଉଛନ୍ତି। ମନ୍ଦିରରେ ପ୍ରସାଦ ସେବନ କଲାବେଳେ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଦୁଇଟାଙ୍କ ଏଲାଉଡ଼ ନଥିଲା, ତ ମୁଁ କିଛିଟା କ୍ଲିପ୍ ଟିକେ ଟିକେ ନେଇଛି। ତ ଜଷ୍ଟ ଆମେ ଏବେ ଖାଇକି ଆସିଲୁ, ତ ବହୁତ ଟେଷ୍ଟି ଥିଲା। ତ ଏଠି ଗୋଟେ ନୂଆ ଜିନିଷ ଦେଖିଲି ଆଉ ଶୁଣିଲି ମଧ୍ୟ, ଯେଉଁ ପଞ୍ଚମ ଗୋପୁରମ୍ ଅଛି, ପଞ୍ଚମ ଗୋପୁରମ୍ ସାମ୍ନାରେ ଗୋଟେ ମଣ୍ଡପ ଅଛି। ସେ ମଣ୍ଡପ ସାମ୍ନାରେ ଗୋଟେ ଖମ୍ବ ଅଛି, ସ୍ତମ୍ଭ ଯାହାକୁ କୁହାଯାଏ। ସେ ସ୍ତମ୍ଭରେ ବହୁତ ସାରା ଲୋକ ଚାବି ଲଗେଇ ଯାଇଛନ୍ତି। ଆଉ ମୋତେ ପଚାରିଲି କିଛି ଲୋକଙ୍କୁ, ସେ କହିଲେ ଯାହାର ମ୍ୟାରେଜ୍ ହେଉନଥିବ, କିଛି ଥିବ ଏମିତି କିଛି ତାଙ୍କର ମାନସିକ ଥିବ, ସେମାନେ ଏଠି ତାଲା ଲଗେଇ ଯାଆନ୍ତି। ତ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ତ କିଛି ଏମିତି କିଛି ବହୁତ ସାରା ଲୋକ ପୂଜା କରୁଛନ୍ତି ଏଇଠି, ଦେଖିପାରୁଥିବେ।
இருக்குங்க, நிறைய தான் இருக்கு. நிறைய கொஞ்சம்.
ଏବେ ଆମେ ଗରୁଡ଼ ମଣ୍ଡପମ ଭିତରକୁ ଏଣ୍ଟର କରୁଛୁ ଦର୍ଶନ କରିବା ପାଇଁ। କିଛି ଏମିତି କିଛି ଅଛି। ଆଉ ଚାଲନ୍ତୁ ଦେଖିବା ଭିତରେ, କ୍ୟାମେରା ତ ଏଲାଉଡ଼ ହିଁ ନଥିବ। ତ ଏଇଟା ଗରୁଡ଼ା ମଣ୍ଡପମ, ଜଷ୍ଟ ଉପରେ ଦେଖିବେ ତ ବୋର୍ଡ଼ ଲାଗିଛି, କେତେବେଳେ କ'ଣ ଟାଇମିଂ ଦର୍ଶନ ହୁଏ ଆଉ ବନ୍ଦ ରୁହେ, ଦେଖିପାରୁଥିବେ ଏଇଠି। ଆଉ ଏଇଠି ଆମେ ଯିବା। ଏଇଠି ବ୍ୟାଟେରୀ କାର୍ ଅଛି, ଯିଏ ଧର ଏମିତି ଚାଲି ନ ଯାଇପାରିବେ ତାଙ୍କ ପାଇଁ କାର୍ ବି ସୁବିଧା ଅଛି, ଗାଡ଼ିର ବ୍ୟବସ୍ଥା ଅଛି। ଏତେ ବଡ଼ ମନ୍ଦିର ପରିସର, ଚାଲିବାଟା ବହୁତ ମୁସ୍କିଲ। ଆପଣଙ୍କୁ କ'ଣ ଲାଗୁଛି, 156 ଏକରର ମନ୍ଦିର କେତେ ସମୟ ଲାଗିବ ବୁଲିବା ପାଇଁ? ତ ଆମେ ଏବେ ଦର୍ଶନ କରିଦେଲୁ। ଦର୍ଶନ ଆଜି ବହୁତ ଭିଡ଼ ଥିଲା। ଯଦି ଆପଣ କେବେ ବି ଏଇ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ସଟରଡେ, ସଣ୍ଡେ ଆଉ କିଛି ଫେଷ୍ଟିଭାଲ, ଆପଣ ଅନଲାଇନ୍ ସର୍ଚ୍ଚ କରିପାରିବେ, କାରଣ ଅପଡ଼େଟ୍ ରହୁଛି ଏଠି, କେଉଁ କେବେ କ'ଣ ପୂଜା ହେଉଛି ଅପଡ଼େଟ୍ ରହୁଛି। ସେଇ ହିସାବରେ ଆପଣ ଏଠି ଆସନ୍ତୁ। କାରଣ ଆଜି ଯେଉଁ ସିଚୁଏସନ୍, ମିନିମମ୍ ଯଦି ଯିଏ ଫ୍ରିରେ ଦର୍ଶନ କରିବ ଫ୍ରିରେ, ତାକୁ 5ରୁ 6 ଘଣ୍ଟା ଲାଗିବ। ଆମେ ସ୍ପିଡ଼ ଦର୍ଶନ କଲୁ, ଯେଉଁଟାକି ଆମେ 100 ଟଙ୍କା ପର୍ ପର୍ସନ୍ ହିସାବରେ ଦେଲୁ। ତ ଆମର ଦେଢ଼ ଘଣ୍ଟା, ଘଣ୍ଟାଏ ଭିତରେ ଆମ ଦର୍ଶନ ହେଇଗଲା। ତ ଏଇ ମନ୍ଦିର ଯେତେବେଳେ ମୁଖ୍ୟ ମନ୍ଦିର ଶ୍ରୀ ରଙ୍ଗନାଥ ଦର୍ଶନ କରିବେ, 2 ସେକେଣ୍ଡରୁ 3 ସେକେଣ୍ଡ ଦର୍ଶନ କରୁଛନ୍ତି। ତ ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ମନ୍ଦିରର ବାହାରୁ ଆସିକି ମନ୍ଦିର ଶିଖରର ଦର୍ଶନ କରୁଛନ୍ତି। ଶିଖର ମୁଁ ବି ଆପଣଙ୍କୁ ଦେଖେଇବି, ଗୋଲ୍ଡେନ୍ କଲର୍ ଖରାରେ ତ ଗ୍ଲେଜ୍ ଦେଖାଯାଉଛି। ତ ଆହୁରି ଗୋଟେ କଥା ଆପଣ ନୋଟିସ୍ କରିବେ, ସାଉଥ୍ ଇଣ୍ଡିଆରେ ଯେତିକି ବି ମନ୍ଦିର ଅଛି, ମନ୍ଦିରର ହାଇଟ୍ ବହୁତ ଛୋଟ ଥାଏ ଆଉ ଗୋପୁରମ୍ ବହୁତ ବଡ଼ ଥାଏ। ୟାର କାରଣ ବି ଅଛି। ୟାର କାରଣ ହେଲା, ଯେତେବେଳେ ରାଜା ମହାରାଜା ମାନେ ହଜାର ବର୍ଷ ପୁରୁଣା ମନ୍ଦିରକୁ ବନାଉଥିଲେ, ସେ ଗୋପୁରମକୁ ହାଇଟ୍ ଏଇଥିପାଇଁ କରୁଥିଲେ, ଯେଉଁମାନେ ତାଙ୍କ ପ୍ରଜା ଥିଲେ, ଦୂର ଦୂରରୁ ରାଜା ଆଉ ଶତ୍ରୁମାନେ ଆସୁଥିଲେ, ତ ଦୂରରୁ ଜଣାପଡ଼ୁଥିଲା ଯେ ଏଇ ଏତେ ହାଇଟ୍ରେ ଗୋଟେ ମନ୍ଦିର ଅଛି, ମାନେ ଏଇଠି ଜଣେ ହିନ୍ଦୁ ରାଜା ହିଁ ବସବାସ କରୁଛନ୍ତି, ହିନ୍ଦୁ ରାଜା ହିଁ ଏଠିକାର ନେତୃତ୍ୱ ନେଇଛନ୍ତି। ତ ସେଇଠି ବି ବହୁତ ସାରା ଏମିତି ଅଛି, ଯେମିତିକି କିଛି ମୁସଲମାନ ମାନେ ବି ତାଙ୍କର ରାଜା ମହାରାଜା ଥିଲେ ଆଉ ହିନ୍ଦୁ ବି ରାଜା ମହାରାଜା ମାନେ ଥିଲେ। ସମସ୍ତଙ୍କର ଚିନ୍ତାଧାରା ଅଲଗା। ହିନ୍ଦୁମାନେ ସବୁବେଳେ ମନ୍ଦିର ତିଆରି କରିବେ, ଆଉ ଅଲଗା ଲୋକମାନେ ତ ମନ୍ଦିର ଭାଙ୍ଗିବାର ପ୍ଲାନିଂ ତ ବା ଇତିହାସରେ ବି ଅଛି, ଆଉ ଏକ୍ସଟ୍ରା କହିବା କିଛି ଦରକାର ନାହିଁ। ତ ଚାଲନ୍ତୁ ମନ୍ଦିର ବାହାରକୁ ଯିବା। 156 ଏକରର ମନ୍ଦିର ଦେଖିବା କେତେ ସମୟ ଲାଗୁଛି ଦର୍ଶନ କରିବା ପାଇଁ। ତ ଚାଲନ୍ତୁ। ଭଗବାନ ବିଷ୍ଣୁ ଯେତିକି ବି ଅବତାର ନେଇଥିଲେ, ତାର ସବୁର ଚିତ୍ର ଏଇ କାନ୍ଥରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ବହୁତ ବହୁତ ବଢ଼ିଆ ହେଇଛି, ଆପଣଙ୍କୁ ଦେଖାଉଛି। ତ ଆକ୍ଚୁଆଲି ଏଠି ତାମିଲରେ ଲେଖାଯାଇଛି, ତ ଆପଣ ପଢ଼ିପାରିବେନି, ବଟ୍ ଚିତ୍ର ତ ଦେଖିଲେ ଜାଣିପାରିବେ କି ନାହିଁ। ତ ଏଇଟା ମଣ୍ଡପଟା ତ କିଛି ଖାଲି ଅଛି, ବେଶୀ ଲୋକ ନାହାନ୍ତି ଏଠି। ମନ୍ଦିର ଦର୍ଶନ ତ ଆମେ କମ୍ପ୍ଲିଟ୍ କଲେ, ଏବେ ଯିବା ମନ୍ଦିରରେ ପରିସରରେ ଥିବା ଐତିହାସିକ ଆର୍କିଟେକ୍ଚର 1000 ପିଲର ଦେଖିବା ପାଇଁ। ତ ଚାଲନ୍ତୁ ଯିବା। ତ ବସି ବସି ଗୋଟେ ଜାଗାରେ ବୋର୍ ବି ଲାଗିଲାଣି, ଖରା ଗରମ ବହୁତ ଜୋର ହେଉଛି। ଆସ ତ, ଖରା ବହୁତ ଜୋର ହେଉଛି, ବହୁତ ଜୋର ହେଉଛି। ତ ଏଠି କିଛି ଲୋକ ଅଲରେଡ଼ି ରେଷ୍ଟ ନେଉଛନ୍ତି।
ଆଉ ଏତେ ଜୋର ଗରମ ହେଉଛି, ମାନେ ଆମେ ବି ଟିକେ ଛାଇକି ପଳେଇବା। ମନ୍ଦିରର ଇତିହାସ ବିଷୟରେ ଯଦି ଜାଣିବାର ଅଛି, ତାହେଲେ ଆପଣ ଖାଲି ଟାଇମ୍ରେ ଆସନ୍ତୁ, ଯେମିତିକି ସୋମବାରରୁ ଶୁକ୍ରବାର। ଆଉ ଯଦି ମନ୍ଦିରର ଫେଷ୍ଟିଭାଲ୍ ଆପଣ ଦେଖିବାକୁ ଚାହୁଁଛନ୍ତି, ତ ଆପଣ ପୋଙ୍ଗଲ ଟାଇମ୍ରେ ଆସନ୍ତୁ। I think ଜାନୁଆରୀ 14, ସେଇ ସମୟରେ ଥରେ ମୁଁ ଆସିଥିଲି, ଏତେ ଭିଡ଼ ଥିଲା। ଏଇ ଯେଉଁ ଏଇ ଏରିଆ ଆପଣ ଦେଖୁଛନ୍ତି, ମାନେ କେଉଁଠି ଜାଗା ବି ନଥିଲା ଠିଆ ହେବା ପାଇଁ। ମୁଁ ସେତେବେଳେ ବି ସେଇ ମୋର ଭିଡ଼ିଓ ଅପଲୋଡ଼ କରିଛି, ଆପଣ ଦେଖିବେ। ସେଇଟା ହିନ୍ଦୀରେ ବି ମୋର ଭିଡ଼ିଓଟେ ଥିଲା। ବଟ୍ ଏବେ ଦୁଇ ତିନି ଥର ଆସିଥିଲି, ସେଥିପାଇଁ ଭାବିଲି ନା, ଏଇଟା ଆମେ ଓଡ଼ିଆରେ ହିଁ କରିବା। ତ ଟିକେ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ଯେ ମୁଁ 1000 ପିଲର ମଣ୍ଡପମ୍ ଦେଖେଇବି, ବଟ୍ ସେଇଟା ଏବେ ବନ୍ଦ ଅଛି। ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ବନ୍ଦ ଅଛି। ବଟ୍ ଯେତେବେଳେ ଆପଣଙ୍କୁ ମୁଁ ୱିଦାଉଟ୍ ଡ୍ରୋନ୍ରେ ବି ଡ୍ରୋନ୍ ଭିଉ ଦେଖିବା ପାଇଁ କହିଥିଲି, ସେତେବେଳେ ଆପଣଙ୍କୁ କହିଥିଲି ଏଠି ମନ୍ଦିରରେ 22ଟା ଗୋପୁରମ୍ ଅଛି, ଆଉ 22ଟା ଗୋପୁରମ୍ରୁ ଗୋଟାଏ ଗୋପୁରମ୍ ହ୍ୱାଇଟ୍ ଅଛି। ତ ସେଇଟା ଏଇଠି ହିଁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଏଇଟା ଦେଖିପାରୁଥିବେ, ଏଇ ସେ ଗୋପୁରମ୍ଟା ଅଛି। ୟା ନାଁ ହେଉଛି ଭେଲାଇ ଗୋପୁରମ୍। ଭେଲାଇ କେଉଁ ରାଜା ମହାରାଜା ନଥିଲେ, ସିଏ ଜଣେ ଥିଲେ ଦେବଦାସୀ ନର୍ତ୍ତକୀ। 1323ରେ ଯେତେବେଳେ ଏଇ ମନ୍ଦିର ଉପରେ ଆକ୍ରମଣ ହେଇଥିଲା, ଭେଲାଇ ତାଙ୍କ ନିଜ ବଳିଦାନ ଦେଇ ଏଇ ମନ୍ଦିରକୁ ରକ୍ଷା କରିଥିଲେ। ତ ତାଙ୍କରି ସ୍ମୃତିରେ ଏଇ ଗୋପୁରମକୁ ଆଜି ବି ହ୍ୱାଇଟ୍ ରଙ୍ଗରେ କଲର୍ କରାଯାଉଛି। ତ ଆପଣ ଚାରିପଟେ ଦେଖିପାରୁଥିବେ, ଯେତିକି ବି ଆପଣଙ୍କୁ ମୁଁ ଗୋପୁରମ୍ ଦେଖେଇଲି, ସବୁ ଗୋପୁରମ୍ କଲରଫୁଲ୍, ଆଉ ଏଇ ଗୋପୁରମଟି କେବଳ ହ୍ୱାଇଟ୍ ଦେଖିବା ପାଇଁ ମିଳିବ। ଆପଣ ଏଇ ମନ୍ଦିର ଏତେ ଜଲ୍ଦି ବୁଲି ସାରିପାରିବେନି। 4 ଘଣ୍ଟା ଧରି ମୁଁ ବୁଲୁଛି, 156 ଏକରରେ କେତେ ବୁଲିବେ? ତ ଆପଣ ଯେତେ ବୁଲିବେ ଆପଣଙ୍କୁ ଅଲଗା ଅଲଗା ଲାଗିବ। ଫାଷ୍ଟ ମୁଁ ସେଇ ହ୍ୱାଇଟ୍ ଗୋପୁରମ୍ ପାଖରେ ଥିଲି, ଭେଲାଇ ଗୋପୁରମ୍, ସେଇଟା ଦେଖିପାରୁଥିବେ। ତ ତାପରେ ଏଇଟା ଗୋଟେ ଅଲଗା ସାଇଡ଼୍, ଏଇଟା ଗୋଟେ ଅଲଗା ଘେରା। ତ ଏଇଟା ଗୋଟେ ମଣ୍ଡପ ଅଛି। ତ ଯେଉଁ ସାଇଡ଼୍ରେ ଏଇଠି ଗୋଟେ ପୁଷ୍କରିଣୀ ବି ଅଛି। ଏଇ ସାଇଡ଼୍ ବି ଆପଣ ଆସି ଦର୍ଶନ ଫର୍ଶନ କରିପାରିବେ। ଏଇଟା ମଣ୍ଡପଟା। ତ ଏଇଟା 1000 ପିଲର ମଣ୍ଡପ ନୁହେଁ, ବଟ୍ ଏଇଟା ଖାଲି ନର୍ମାଲ ମଣ୍ଡପଟା। ତ ଏଇଠି ବାଲି ପଡ଼ିଛି, ବହୁତ ସାରା ବାଲି ପଡ଼ିଛି। ଏଇଠି ଘୋଡ଼ା ଖେଳ ହୁଏ। ଦେଖିପାରୁଥିବେ ମଣ୍ଡପଟା କେମିତି କ'ଣ ହେଇଛି। ପାଖାପାଖି 4-5 ଘଣ୍ଟା ପରେ ମଧ୍ୟ ଆମ ଦର୍ଶନ କମ୍ପ୍ଲିଟ୍ ହେଇପାରିଲା ନାହିଁ, କାରଣ 156 ଏକର ମନ୍ଦିର ଦର୍ଶନ କରିବା ଗୋଟେ ସହଜ କଥା ନୁହେଁ। ଆଉ ପ୍ରତି 2 ଘଣ୍ଟାରେ ଦେଢ଼ ଘଣ୍ଟା ଥରେ ଏଠି ପହଡ଼ ପଡ଼ିଯାଉଛି। ତ ଖରା ଗରମରେ ମାନେ ମୁଖ୍ୟ ମନ୍ଦିର ଦର୍ଶନ ହେଇଗଲା, ତାପରେ ଛୋଟ ମୋଟ ଗୋପୁରମ୍ ଯେଉଁ ହୁଏ ସେଠି ଦର୍ଶନ କଲୁ। ଆଉ ଯଦି ବି ଆପଣ କେବେ, ଆଉ ଥରେ କହି ରଖିବାକୁ ଚାହୁଁଛି, ଯଦି ଆପଣ କେବେ ଓଡ଼ିଶାରୁ ଶ୍ରୀ ରଙ୍ଗନାଥ ପ୍ଲାନିଂ କରୁଛନ୍ତି, ସାଉଥ୍ ଇଣ୍ଡିଆନ୍ ପ୍ଲାନିଂ କରୁଛନ୍ତି, ସଟରଡେ ସଣ୍ଡେ ଆଉ କିଛି ମନ୍ଦିର କିଛି ଫେଷ୍ଟିଭାଲ୍ ଯେଉଁଟାକି ଆପଣ ଗୁଗଲରେ ସର୍ଚ୍ଚ କଲେ ମିଳିଯିବ, ସୋ ସେଇଟାକୁ ଆପଣ ସ୍କିପ୍ କରିଦିଅନ୍ତୁ। ତାପରେ ମଣ୍ଡେ ଟୁ ଫ୍ରାଇଡ଼େ ତ ଆପଣ ଆସିକି ଦର୍ଶନ କରନ୍ତୁ, ବହୁତ ଇଜିଲି, ବହୁତ ଆରାମସେ ଦର୍ଶନ ହେଇଯିବ। ଆଉ ଏମିତିରେ ଯେଉଁ ଫେଷ୍ଟିଭାଲ୍ ଛୁଟି ଦିନରେ ଆସୁଛନ୍ତି, ନ୍ୟାସନାଲ୍ ହଲିଡ଼େରେ ଆସୁଛନ୍ତି, ଆପଣ ବହୁତ ସାରା ସାଇଟ୍କୁ ସେମାନେ ବନ୍ଦ କରିଦେଉଛନ୍ତି। ଅଧିକ ପବ୍ଲିକ୍ ହେଲା ମାନେ ସେ ବନ୍ଦ କରିଦେଉଛନ୍ତି, ଯେଉଁଠି ଆପଣ ଦେଖିପାରିବେନି, ଯେଉଁଟାକି ମେନ୍ ଆଟ୍ରାକ୍ସନ୍ ମନ୍ଦିରର। ତ ଏବେ ଆମେ ଯିବା, ବାହାରକୁ ଯିବା, ଟିକେ ଖିଆପିଆ କଲା ସାରିଲା ପରେ ଆହୁରି କିଛି ଦେଖେଇବାର ଅଛି ନେକ୍ସଟ ଭିଡ଼ିଓରେ, କାରଣ ଏଇ ଭିଡ଼ିଓ ଅଲରେଡ଼ି ମୋର ବହୁତ ଲଙ୍ଗ୍ ହେଇଯିବ। କାରଣ ଛୋଟ ଛୋଟ କ୍ଲିପ୍, ବହୁତ ସାରା ପ୍ଲେସ୍ରେ ବି ଭିଡ଼ିଓଗ୍ରାଫି ଏଲାଉଡ଼ ନଥିଲା, ସାମାନ୍ୟ ମୋବାଇଲର କ୍ୟାମେରା ବି ଏଲାଉଡ଼ ନଥିଲା। ମୋ ପାଖରେ ତ କ୍ୟାମେରା ଭାଇ, କ୍ୟାମେରା ମୁଁ ଭାବିଥିଲି DSLR camera ନେବି ବୋଲି କେବଳ ମନ୍ଦିର ଭିଡ଼ିଓ ସୁଟ୍ କରିବା ପାଇଁ, ବଟ୍ ସେଇଟା ବି ମୋତେ ଲାଗୁଛି ନ ନେଲେ ହିଁ ଭଲ, କାରଣ ମୋବାଇଲ ଯେଉଁଠି ଏଲାଉଡ଼ କରୁନାହାନ୍ତି ଆଉ ସେଠି ଗୋପ୍ରୋ କ'ଣ ଏଲାଉଡ଼ କରିବେ? ସେଠି ଗୋପ୍ରୋ ତ ମୋତେ ବାରମ୍ବାର ରଖିବାକୁ ପଡ଼ୁଛି, ଛୋଟ ଛୋଟ କ୍ଲିପ୍ ପାଇଁ ମୋତେ ଅନୁମତି ନେବାକୁ ପଡ଼ୁଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ।